ବର୍ଷା ବାଧକ ସାଜିଛି ଅଗ୍ରପୂଜ୍ୟ ଗଜାନନଙ୍କ ପୂଜ୍ୟପୂଜାରେ। ସବୁ ମଣ୍ଡପରେ ଦେଖାଯାଉନାହିଁ ଆଗ ଭଳି ଚମକ। ଲଗାତାର ବର୍ଷା ଛଡ଼େଇ ନେଇଛି ସବୁ ଖୁସି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ଅନେକ ପୂଜା ମଣ୍ଡପରେ ଅଗ୍ରପୂଜ୍ୟ ସିଦ୍ଧିଦାତା ପ୍ରଭୁ ଗଜାନନଙ୍କ ପୂଜା ଅନୁଷ୍ଠିତ ହୋଇଆସୁଛି। ବିଶେଷ କରି ମଇତାପୁର ପଞ୍ଚାୟତର ବିଭିନ୍ନ ଜାଗାରେ ଏହା ବହୁ ଧୁମଧାମର ସହ ପାଳନ ହୋଇଆସୁଥିବା ବେଳେ ମଇତାପୁର ଛକରେ ପ୍ରଭୁଙ୍କର ସୁଉଚ୍ଚ ତୋରଣ ଏବଂ ଆଲୋକସଜ୍ଜା ପ୍ରଭୁଙ୍କର ବିଗ୍ରହ ସତରେ ଖୁବ୍ ଆକର୍ଷଣୀୟ। କିନ୍ତୁ ତୁହାକୁ ତୁହା ବର୍ଷା ସବୁ ବିଗାଡ଼ି ଦେଉଥିବା ବେଳେ ମଣ୍ଡପଗୁଡ଼ିକ ଖାଁ ଖାଁ ଲାଗୁଛି ଏବଂ ପରିଶେଷରେ ଆମେ ପହଞ୍ଚିଥିଲୁ ମୁରୁଣା ପଞ୍ଚାୟତରେ। ଦୀର୍ଘ 12 ବର୍ଷ ଧରି ପ୍ରଭୁ ଏଠାରେ ପୂଜା ପାଉଥିବା ବେଳେ ଆଗରୁ 3 ଦିନ ଧରି ଏହି ପୂଜ୍ୟ ପୂଜା ଅନୁଷ୍ଠିତ ହୋଇ ଆସୁଥିଲା। କିନ୍ତୁ ଏବେ 5 ଦିନ ଧରି ଏହା ଅନୁଷ୍ଠିତ ହେବାକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ବର୍ଷା ବିଗାଡ଼ି ଦେଉଛି ବୋଲି ମତାମତ ଦେଇଥିଲେ।
ନମସ୍କାର, ମୁଁ ତପନ କୁମାର ସାହୁ, ମୁରୁଣା ଗ୍ରାମବାସୀ। ଆମର ଏହି ଅନୁଷ୍ଠାନ ଦୀର୍ଘ 12 ବର୍ଷ ଧରି ପାଳନ ହେଉଛି। ବହୁ କଷ୍ଟ ଇଏରେ ହେଉଛି। ସମସ୍ତଙ୍କର ସାହାଯ୍ୟ ସହଯୋଗ ପାଇଁ ଅନୁଷ୍ଠାନ ବଢ଼ି ଚାଲିଛି। ଆମର ଏତିକି ଆମର ବିନତି ସାର୍, ତହସିଲଦାର ସାର୍ଙ୍କୁ କି ଆମ ଜାଗା ପ୍ରାୟ ଗଭର୍ଣ୍ଣମେଣ୍ଟ ଜାଗା ଭିତରେ ରାସ୍ତା ପାଖରେ ଆମେ ଅନୁଷ୍ଠାନଟେ କରୁଛୁ। ଆମ ପ୍ରତି ଟିକେ ସାହାଯ୍ୟ ହେଲେ, ଆମେ ଅନୁଷ୍ଠାନ ପାଇଁ ଟିକେ ଜାଗା ମିଳିଲେ ଆମେ ବହୁତ ଖୁସି ହୁଅନ୍ତୁ।
ପବିତ୍ର ଗଣେଶ ପୂଜାରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ସମସ୍ତଙ୍କୁ। ଯାହା ହଉ, ଏ ପୂଜାଟି ଯେଉଁ ସ୍ୱରୂପରେ ଆମେ କରିଆସୁଛୁ, ତାର କୌଣସି ବହୁତ ଅଭାବ ଅନଟନ ଭିତରେ ଆମେ ଗତି କରି ପୂଜାଟି ବହୁତ କଷ୍ଟରେ ଆମେ କରିଚାଲିଛୁ। ତଥାପି ଆମେ ଯାହା ବି କଷ୍ଟ ହଉ, ଆମେ ସେଇ ଠାକୁରଙ୍କ ଆଶୀର୍ବାଦ ଯୋଗୁଁ ଆଜି ଏତେ ଯାଏଁ ଆଗେଇ ଆସିଛୁ। ଆମେ ସରକାର ବା ତହସିଲଦାରଙ୍କୁ ନିଶ୍ଚିତ ଆକାରରେ ଏକ ଅଭିଯୋଗ ଆମେ ଜଣାଇଛୁ ଯେ ଆମ ଏ ପୂଜାଟି ଯେଉଁ ଆକାରରେ ଆମେ କରୁଛୁ, କୌଣସି ଜାଗା ଆମକୁ ଉଦ୍ଦିଷ୍ଟ ହେଇପାରୁନାହିଁ। ତାପରେ ବି ଏଇ ଯେଉଁ ପୂଜା ଆଗାମୀ 11 ବର୍ଷ ହଉ, 12 ବର୍ଷ ହଉ, 14 ବର୍ଷ ହଉ, 15 ବର୍ଷ ହଉ, ଯାହା ବି ହଉ, ଆମେ ନିଶ୍ଚୟ କରିବୁ। ପ୍ରଭୁଙ୍କର ଆଶୀର୍ବାଦ ଯେହେତୁ ଆମ ଉପରେ ଅଛି, ଆମ ମତରେ ଅଛି, ନିଶ୍ଚୟ ଆମେ ଆଗକୁ ବଢ଼ିବୁ। ସମସ୍ତେ ଆମକୁ ସାହାଯ୍ୟ ଆକାରରେ ଯେଉଁ ହାତ ବଢ଼େଇଛନ୍ତି, ତାକୁ ଆମେ ଗଭୀର ଜ୍ଞାପନ ଜଣାଉଛୁ।
ଆଉ ଗୋଟିଏ ସମସ୍ୟା ଆମେ ପଚାରି ବୁଝିଥିଲୁ ମୁରୁଣାରେ। ଏହି ସାର୍ବଜନୀନ ବାବାଙ୍କର ପୂଜା ମା ସାହାଡ଼ା ଶୁଣି ନିକଟରେ ଅନୁଷ୍ଠିତ ହୋଇଆସୁଥିବା ବେଳେ ଜାଗା ନଥିବାରୁ ଏହା ରାସ୍ତା କଡ଼ରେ ଅନୁଷ୍ଠିତ ହୋଇଆସୁଛି। ଫଳରେ ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହେବା ସହ ଅନେକ ଅସୁବିଧା ସୃଷ୍ଟି ହେଉଛି। ପୂଜା କମିଟି ମେମ୍ବର ସରକାରଙ୍କୁ ସ୍ଥାୟୀ ଜାଗା ଖଣ୍ଡେ ପାଇଁ ନିବେଦନ କରିଥିବା ବେଳେ ଧୁମଧାମରେ ପାଳିତ ହେବାକୁ ଥିବା ଅନେକ ପର୍ବ ଏହି ପାର୍ବଣ ଋତୁରେ ତୁହାକୁ ତୁହା ବର୍ଷାକୁ ନେଇ ସବୁ ବିଗିଡ଼ିଯିବନି ତ? ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।